ଆଠଗଡର ବିଶିଷ୍ଟ ସ୍ଥପତି ଚିତ୍ରକର ଶ୍ୟାମସୁନ୍ଦର ପଟ୍ଟନାୟକ ପାଇବେ ଚଳିତ ବର୍ଷ ଇମ୍ଫା ତରଫରୁ ଇଲାପଣ୍ଡା ପୁରସ୍କାର। ପୁରସ୍କାର ବାବଦକୁ ପାଇବେ 1.5 ଲକ୍ଷ ଟଙ୍କା ଓ ସମ୍ମାନପତ୍ର। ଆଠଗଡ଼ରେ ସେ ମୁସିଭାଇ ନାମରେ ପରିଚିତ। ଖାରବେଳଙ୍କ ଚିତ୍ର କରି ସେ ଓଡ଼ିଶାରେ ବେଶ୍ ପରିଚିତ ହୋଇଛନ୍ତି। ଖଣ୍ଡଗିରିରେ ଯେଉଁ ଚିତ୍ର ସବୁ ଦେଖୁଛନ୍ତି, ତାହା ତାଙ୍କରି ହାତରୁ ଝଲସି ଉଠୁଛି। ବିଶିଷ୍ଟ ସ୍ଥପତି ଶ୍ୟାମସୁନ୍ଦର ପଟ୍ଟନାୟକ ଏହି ପୁରସ୍କାର ପାଇବା ପରେ ଉଦୟ ଲାବଣ୍ୟ ସମ୍ବାଦପତ୍ର ଓ ଗଡ଼ିଜାତ ପରିକ୍ରମା ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ମୁସିଭାଇ ହେଉଛନ୍ତି ଆଠଗଡ଼ ସହରର ରାଧାନାଥପୁର ଶାସନର ବାସିନ୍ଦା। ସେ ପ୍ରଥମେ ବଡ଼ମ୍ବା ହାଇସ୍କୁଲରେ କ୍ରାଫ୍ଟ ଶିକ୍ଷକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ଭୁବନେଶ୍ୱରରେ ଓଡ଼ିଶା ମ୍ୟୁଜିୟମରୁ ସେ ଚାକିରିରୁ ଅବସର ନେଇଥିଲେ। ତାଙ୍କରି ସମୟରେ ଓଡ଼ିଶା ମ୍ୟୁଜିୟମ ଏକ ପୂର୍ଣ୍ଣାଙ୍ଗ ମ୍ୟୁଜିୟମରେ ପରିଣତ ହୋଇଥିଲା ବୋଲି ସେ କୁହନ୍ତି।
ମୋର ମତ କିଛି କହିବାର ନାହିଁ, କାରଣ କାହା ବିରୁଦ୍ଧରେ କହିବାର ନାହିଁ। କିନ୍ତୁ ମୋର ଡେରି ହେଇଗଲା। ମୋର ଡେରି ହେଲା ଏଇଥିପାଇଁ ଯେ ତାଙ୍କ ପାଖରେ ଯୋଉମାନେ ସବୁ ବିଚାର କରିଥିଲେ, ସେ ସବୁ ଲୋକ ଗୁଡ଼ା ଗୋଳମାଳିଆ। ତେଣୁ ସିଏ କାହାକୁ ଜାଣିନାହାନ୍ତି, କାହାକୁ ତରଫ କରିବେ, କାହାକୁ କଣ କରିବେ, ଏଇଟା ଅଲଗା କଥା। ଧରାଧରି କାର୍ଯ୍ୟ। ମୁଁ କାହାକୁ ଧରିପାରେନି, କାହା ସମ୍ବନ୍ଧରେ ଆଲୋଚନା କରେନି। ମୁଁ ମୋ କାର୍ଯ୍ୟ ବ୍ୟସ୍ତ ଥାଏ। କାହିଁକି? କାରଣ ମୋର ଜୀବନରେ ମୁଁ ଯାହାକୁ କଥା ଦେଇଥାଏ, ସେ କଥାଟା ମୁଁ ପାଳନ କରେ। ଅର୍ଥାତ୍ ବିଜୁ ବାବୁଙ୍କୁ ମୁଁ କଥା ଦେଇଥିଲି ଯେ ସିଏ ବିଜୁ ବାବୁ ଖଣ୍ଡଗିରିଟାକୁ ଭାଙ୍ଗି ଯାଇଛି। ଖଣ୍ଡଗିରି ଆପଣ ଦେଖିଛନ୍ତି ତ?
ଆଜ୍ଞା।
ମୂର୍ତ୍ତି ସବୁ ଯାହା ସବୁ ଥିଲା ଭାଙ୍ଗି ଯାଇଛି।
ଆଜ୍ଞା।
ତାକୁ କେହି ଦେଖିପାରନ୍ତି ନାହିଁ। ଖାଲି ଖଣ୍ଡଗିରି ନଷ୍ଟ ହେଇଯାଇଛି କହନ୍ତି। କିନ୍ତୁ ମୁଁ ତାକୁ ଦେଖିକିରି ମୁଁ ତାକୁ ସବୁ ପେଣ୍ଟିଂ କରିଛି, ବୁଝିଲେ? ବର୍ତ୍ତମାନ ସେ ପେଣ୍ଟିଂଟା ହଉଛି ସତ୍ୟ, କାରଣ ଖାରବେଳ ଅସତ୍ୟ କହନ୍ତି ନାହିଁ, ମିଛ କହନ୍ତି ନାହିଁ। ତେଣୁ ସିଏ ତ ଜାଣିଛି ଏ କଥା, ସେ ଖାରବେଳଙ୍କୁ ନିଶ୍ଚୟ ବିଶ୍ୱାସ କରିବ। ଜଣେ ସେକ୍ରେଟାରୀ ଥିଲେ, ସିଏ କହିଲେ ଖାରବେଳ ମୂର୍ତ୍ତି ହବ। ଆରେ ମୂର୍ତ୍ତି କେମିତି ହବ? ମୂର୍ତ୍ତି ତାଙ୍କ ଫଟୋ ଅଛି ନା? ହଁ ଅଛି। କଣ ଦେଖେଇଲେ? କିନ୍ତୁ ମତେ ଦେଖେଇଲେ ଘୋଡ଼ସବାର, ଘୋଡ଼ା ଧରିକି ଠିଆ ହେଇଛି। ମୁଁ କହିଲି ଇଏ ତାଙ୍କ ଘୋଡ଼ସବାର, ଇଏ ଖାରବେଳ ନୁହେଁ।
ଆପଣ ରାଜ୍ୟ ସାରା ଖାରବେଳଙ୍କର ଅନେକ ମୂର୍ତ୍ତି କରିଛନ୍ତି, ଅନେକ ସ୍ଥପତି, ଅନେକ ଚିତ୍ର କରିଛନ୍ତି। ଆକୁ ନେଇକି ଆପଣ କଣ ହୃଦବୋଧ କରନ୍ତି?
ମୁଁ ଯାହା କରିଛି କୌଣସି ଐତିହାସିକ କେହି କରିନାହାନ୍ତି। ସେ ସବୁ ମିଛ କଥା କହିଛନ୍ତି। ସେଇଟା ଆପଣଙ୍କ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ superintendent Odisha ଶାଖାର, ସେ ସ୍ୱୀକାର କରିଛନ୍ତି, କହିଲେ ସତ, କୌଣସି ଐତିହାସିକ କେହି କରିନାହାନ୍ତି ଆପଣଙ୍କ ଛଡା। ମୁଁ ଗୋଟେ ବହି ଲେଖୁଛି, ଆପଣ କାଳିଆ ପାଖକୁ ଦେଖିବେ ସେ ବହିଟା। ମୁଁ ସବୁ ଯୋଉମାନେ ସବୁ ରିପୋର୍ଟ ଦେଇଛନ୍ତି, ମୋର ବହି ବିଷୟ ପଢିକିରି ଏବଂ ଛବିକି ଦେଖିକିରି ସେ ଆପଣ ସେ ଜାଣିବେ। ସେ ବହିଟା ବାହାରିବ ଖୁବ ଚଞ୍ଚଳ।
ଆପଣଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ ଲଳିତ କଳା ଏକାଡେମୀରେ ଏବଂ ଶେଷ ବି ମଧ୍ୟ ସେଇଠି। ଆପଣ କଣ ଅନୁଭବ କରନ୍ତି ସେଇ ଚାକିରି?
ନାଇଁ, ମୁଁ ଲଳିତ କଳାରେ ଚାକିରି ଜମା କରିନାହିଁ।
ଆପଣଙ୍କ ଜୀବନ ଚାକିରି କୋଉଠି କରିଥିଲେ?
ମୁଁ ଚାକିରିରେ ପ୍ରଥମ ଚାକିରି ହଉଛି ବଡମ୍ବା ହାଇସ୍କୁଲ।
ଆଜ୍ଞା।
ଆଉ ରହିଛି ଆର୍ଟ ଟିଚର।
ଆଚ୍ଛା।
ବଡମ୍ବା।
ଆଚ୍ଛା।
ତାପରେ ବଡମ୍ବା ଛାଡିକିରି ସିଧା ମ୍ୟୁଜିୟମକୁ ଗଲି।
ଆଚ୍ଛା, ମ୍ୟୁଜିୟମରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଚାକିରି ଅବସର ପର୍ଯ୍ୟନ୍ତ ଆପଣ ରହିଥିଲେ ସେଠି। ମ୍ୟୁଜିୟମରେ ଆପଣଙ୍କର ତତ୍ତ୍ୱାବଧାନରେ ମ୍ୟୁଜିୟମକୁ ସମ୍ପୂର୍ଣ୍ଣ ସରକାର, ରାଜ୍ୟ ସରକାର ଆପଣଙ୍କ ହସ୍ତରେ ନ୍ୟସ୍ତ କରିଥିଲେ। ଆପଣ କଣ ଅନୁଭବ କରୁଛନ୍ତି?
ବଡମ୍ବା ହାଇସ୍କୁଲ ବେଷ୍ଟ। ମୋ ଜୀବନ ଚାକିରି କ୍ଷେତ୍ର ଭିତରେ ବଡମ୍ବାରେ ସ୍ୱଚ୍ଛ ସ୍ୱଚ୍ଛ ଶାସନ, କିନ୍ତୁ ବିଭିନ୍ନ ସବୁ ଯାହା ଧନ୍ଦା ଚାଲେ ସେମିତି ଟିକେ ଟିକେ ହେଇଛି ରାମବାବୁଙ୍କ ବେଳେ। ଆମ ଆଠଗଡ଼ର ହେଡମାଷ୍ଟର ଥିଲେ ସେ। ଆଠଗଡ଼ରେ ଯେତେ ଦିନ ଥିଲେ ସବୁ ଠିକ, କିନ୍ତୁ ବଡମ୍ବା ଗଲା ପରେ ତାଙ୍କ ଜାଗା ସେଇଟା, କିନ୍ତୁ ସେ ତ ଟିକେ ଏପଟ ସେପଟ ହେଲା, ତାଙ୍କ ପିଲାମାନେ ସ୍ତ୍ରୀ ଏଇସବୁ କରନ୍ତି। ତେଣୁ ନତୁବା ବଡମ୍ବା ହାଇସ୍କୁଲ ବେଷ୍ଟ, ଭଲ ସ୍କୁଲଟିଏ, ଶାନ୍ତ ଶିଷ୍ଟ ଭଲ।
ଆପଣ କଣ ଖୁସି ଅନୁଭବ କରୁଛନ୍ତି ଏବେ ଆପଣଙ୍କ ଯୋଉ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଯୋଉ ପୁରସ୍କୃତ କରାଯିବାର ଅଛି, ରାଶି 1.5 ଲକ୍ଷ ଟଙ୍କା ଦିଆଯିବ, ଏବେ ଆପଣ ଖୁସି ଅନୁଭବ କରୁଛନ୍ତି କି?
ନାଇଁ, ମୁଁ ବିଶେଷ ଖୁସି ନୁହେଁ। କାହିଁକି ମୋର ଡେରି ହେଇଛି, ବହୁତ ଡେରି ହେଇଯାଇଛି। ମୁଁ ଆସିକି ମୃତ୍ୟୁ ମୁଖରେ ପହଞ୍ଚିଲି।
ତେଣୁ ମୁଁ କେତେବେଳେ ଚାଲିଯିବି ସେ କହିହେବ ତ ନାହିଁ। ମୋର ବୟସ 88 ବର୍ଷ ହେଲା, ଆଉ କେତେ ଦିନ ବଞ୍ଚିବି?
ତାଙ୍କର ଅନେକ ଚିତ୍ର ମଧ୍ୟରୁ ସେ ଖାରବେଳଙ୍କ ଚିତ୍ର କରି ବେଶ ସୁନାମ ଅର୍ଜନ କରିପାରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।